ନମସ୍କାର। 3-4 ଦିନ ହେଲା ଆପଣମାନେ ସବୁ ଆମ ଫ୍ୟାମିଲି ଡ୍ରାମା ଦେଖିଥିବେ, କଳିଯୁଗର ରାଜନୀତିର ଖେଳ ଦେଖିଥିବେ, କେମିତି ପଲିଟିକ୍ସଟା କେତେ ତଳକୁ ଯାଇସାରିଲାଣି ସିଏ ବି ଦେଖିଥିବେ, କେମିତି ମ୍ୟାଚ୍ ଫିକ୍ସିଂ ହୁଏ ପଲିଟିକ୍ସରେ ସିଏ ବି ଦେଖିଥିବେ। ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେବା। ଆପଣ ଯେତେ ବିଜେପି କ୍ୟାଣ୍ଡିଡେଟ୍ ଦେଖିବେ, ସମସ୍ତେ ଏମପିରେ ଠିଆ ହେଇଛନ୍ତି କି ନାଇଁ? ତାହେଲେ ଆଙ୍କର ଚିଫ ମିନିଷ୍ଟର କିଏ ହବ? ଆଙ୍କର ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ? କେମିତି ଫିକ୍ସିଂ ହେଇଛି ଓଡ଼ିଆ ଲୋକଙ୍କୁ ଦେଖ, କେମିତି ବୋକା ବନା। ଆରେ ତମେ ସମସ୍ତେ ଯଦି ଯିବ ସେଣ୍ଟରକୁ, ଏଠି କାହିଁ ଗାଳି ଦଉଛ ନବୀନ କି? ପ୍ରଦୀପ ପାଣିଗ୍ରାହୀ ବାବୁ ବହୁତ ତ ପାଣ୍ଡିଆନକୁ ଗାଳି ଦଉଥିଲ, କଣ ଦିଲ୍ଲୀରେ ଯାଇ ଗାଳି ଦବ? କିଏ ଶୁଣିବ ତମ କଥା? ତମ ସିଏମ କ୍ୟାଣ୍ଡିଡେଟ୍ କିଏ? ସେ ଧର୍ମେନ୍ଦ୍ର ଭାଇ ହଉ କି ଅପରାଜିତା ମ୍ୟାଡାମ ହୁଅନ୍ତୁ କି ଯେତେ ଜଣ ହୁଅନ୍ତୁ, ସବୁ ମ୍ୟାଚ୍ ଫିକ୍ସିଂ ହେଇଛି। ପାଣ୍ଡିଆନ ବାବୁଙ୍କ ରାସ୍ତା ଖୋଲା ହେଇଛି, ବହୁତ ଲୋକ ବଳି ପଡିଛନ୍ତି। ଛାଡ଼ ସେ କଥା ଛାଡ଼। ମୁଁ ଆସିଥିଲି ଲାଷ୍ଟ ଇଲେକ୍ସନରେ, ମୁଁ କହୁଛି ଷ୍ଟୋରିଟା। 3 ମାସ ରହିଲି, ପ୍ରତି ପାର୍ଟିରୁ ଲୋକ ହେଲ୍ପ କରିଛନ୍ତି ମୋତେ, ସମସ୍ତେ ଯୋଗ ଦେଇଛନ୍ତି। ନାଇଁ, ସୁରତରେ ଭଲ ଲୋକ, ସିଦ୍ଧାର୍ଥ ଭାଇକି ହେଲ୍ପ କରିବା, ସବୁ ଏକାଠି ଦୁର୍ନୀତି ସରକାରକୁ ଆସିବା ପାଇଁ ଅଟକେଇବା, ଲ୍ୟାଣ୍ଡ ମାଫିଆଙ୍କୁ ଜଟଣୀରୁ ପଶିବା ପାଇଁ ଅଟକେଇବା, ସବୁ ହେଲା, ଆମେ ଜିତିଲୁ। ଯୋଉ ଜଟଣୀର ପ୍ରୋଗ୍ରେସ ଯେତିକି ହେଇଛି, ଆଜି କ'ଣ ହଉଛି? ଆଜି ସେଇ ମାଫିଆଙ୍କ ହାତକୁ ଚାଲିଯିବାର ପ୍ଲାନିଂ ଚାଲିଛି। ଏତେ ଡେଞ୍ଜରସ୍ ଏ ନବୀନ ବାବୁ ହଉ କି ପାଣ୍ଡିଆନ ବାବୁ ହଉ କି ସେଥିରେ ସାହା ମିଶିଥାନ୍ତୁ, ଏତେ ଡେଞ୍ଜରସ୍। ତମେ ଏମପି ନେଇଯାଅ, ଆମେ ଏମଏଲଏ ନେଇଯିବୁ। ବଳି କିଏ ପଡ଼ିଲା? ଯୋଉ ଜଟଣୀକି ମୁଁ ଛାଡ଼ି ନିମାପଡ଼ା ଯାଇଥିଲି କି ନାଇଁ, ଜଟଣୀଟା ସୁରକ୍ଷିତ ଅଛି, ଯୋଉଠି ମୁଁ ଜନ୍ମ ହେଇଥିଲି, ଯୋଉ ସ୍କୁଲରେ ମୁଁ ପାଠ ପଢ଼ିଥିଲି, ଯୋଉ ଜଟଣୀ ଆଜିକା ଡେଟ୍ରେ ନ୍ୟୁ ଭୁବନେଶ୍ୱର ହବା କଥା ହେଇନି, ଯୋଉ ଜଟଣୀ ଗୋଟେ ସାଇବର ହବ୍ ହେଇପାରିଥାନ୍ତା ହେଇନି, ସେଇ ଜଟଣୀ ମାଫିଆଙ୍କ ହାତରେ ଯିବ। ମୁଁ ସାକ୍ରିଫାଇସ୍ କରିକି ଯାଇକି ନାଇଁ ନିମାପଡ଼ାରେ କରିକି ଦେଖେଇବି, କରିକି ଦେଖେଇବି। 5 ମିନିଟରେ 50 ବର୍ଷର ଇଜ୍ଜତ ଗଲା। ଗୋଟେ ଭୁଲ ଡିସିସନ ଯଦି ଘରେ ହୁଏ, ମୋର କର୍ତ୍ତବ୍ୟ ବଡ଼ ପୁଅ ହିସାବରେ ସେଇଟାକୁ ଠିକ କରିବା। ଯୋଉ ଅନ୍ୟାୟ ଜଟଣୀ ପାଇଁ ହବାକୁ ଯାଉଛି ସେଇଟାକୁ ବନ୍ଦ କରିବା। I will fight elections in Jatni as independent candidate. ଧର୍ମର ଯୁଦ୍ଧ ଇଏ କେମିତି ଦେଖିବା, କେତେ ଗୁଣ୍ଡା, କେତେ ମର୍ଡରର, କେତେ ଲ୍ୟାଣ୍ଡ ମାଫିଆ ଜଟଣୀକି ନେବେ। ପାର୍ଟି ସିଲେକ୍ସନ କରିନି, ଇଣ୍ଡିପେଣ୍ଡେଣ୍ଟ କାହିଁକି? କଂଗ୍ରେସ ଯୋଉ ସମ୍ମାନ ଦେଇଥିଲା ଆମକୁ, ଆମେ ସେ ସମ୍ମାନକୁ ରଖିପାରିଲେନି। ମୁଁ ଆଜି ଥର କଂଗ୍ରେସରୁ ଠିଆ ହେବି, ଭଲ ହବ। ଲୋକ କ'ଣ କହିବେ? ସାନ ଭାଇ ବିଜେଡିରୁ, ବଡ଼ ଭାଇ କଂଗ୍ରେସରୁ, ଏଥିରେ ଜଟଣୀ କିଛି ମିଳିବନି।
ଆମେ ଇଣ୍ଡିପେଣ୍ଡେଣ୍ଟ ଯିବା। ଏତେ ଦୁର୍ନୀତି ହେଇଗଲାଣି ଆମ ଓଡ଼ିଶାରେ, ଏତେ ଲୋ ଲେବୁଲକୁ ପଳେଇଲାଣି ଆମ ଏଜୁକେସନ, ଏତେ ମ୍ୟାଚ୍ ଫିକ୍ସିଂ ହେଉଛି ପାୱାର ପାଇଁ, ପାଗଳ ଲୋକ ସବୁ। ଘରେ ଘରେ ଯିବା, ବୁଝେଇବା, ନ୍ୟାୟର ଯୁଦ୍ଧ ଇଏ। ଏଠି ଅଧର୍ମ ହେଇଛି, ଯାହା ବି ହେଇଛି, ଯାହା ଅବସ୍ଥା କଂଗ୍ରେସର ଆଜି ହେଇଛି, ତା ପାଇଁ I am sorry. ଆମ ବାପାଙ୍କ ଯୋଗୁଁ ହଉ କି ତାଙ୍କ ପୁତ୍ର ଲୋଭ ଯୋଗୁଁ ହଉ କି ବ୍ଲାକ୍ ମ୍ୟାଜିକ୍ ଫ୍ରମ୍ 5T ହଉ, ଏଟା ଛୋଟ କଥା। କିନ୍ତୁ ଜଟଣୀକୁ ଯାହା ଦରକାର ସେଇଟା ହଉନି, ସେଇଟାକୁ ଦେଖିବା ଆଗ। ମୁଁ ଆଶା କରେ ଜଟଣୀବାସୀ ଧର୍ମ ସହିତ ରହିବେ। ଆଉ ଟାଇମ୍ ନାହିଁ, ନହେଲେ I would have fight from a party called Kalinga Progressive Party, ଯୋଉଟା କଳିଙ୍ଗକୁ ଯୋଉ ପ୍ରେଷ୍ଟିଜ ଥିଲା, ଯୋଉ ପ୍ରାଇଡ୍ ଥିଲା ଆମର, ଯୋଉ ୱେଲ୍ଥ ଥିଲା କଂଗ୍ରେସ କଳିଙ୍ଗର, ସେଇ ପାର୍ଟି ରେଜିଷ୍ଟ୍ରେସନ କରିକି ଲଢ଼ିଥାନ୍ତି। ଆଉ ଦିନେ ଦିନେ ସେ ପାର୍ଟି ହବ। କିଏ କେତେ କରପସନ କରୁଛି, କେତେ ବାଟ ଯିବ, ଯୁଦ୍ଧଟା ଆମେ କରିବା କଥା କରିବା। ପାଇକ ପୁଅ ର promise. We'll see you in Jatni. We have an option open. ଯଦି କଂଗ୍ରେସ ଏତେ ଖରାପ କଲା ପରେ ବି, ଆମେ ସରି ତ କହୁଛୁ, ବାପାଙ୍କ ତରଫରୁ ଭୁଲ ମାଗୁଛୁ, ନିମାପଡ଼ାରୁ ଆମକୁ ପ୍ରାର୍ଥୀ କରେ, ତା ବିଷୟରେ ଭାବିବୁ। କିନ୍ତୁ ନିମାପଡ଼ାରେ ଆମେ ଯେତିକି କାମ କରୁଛୁ, ମୋ NGO, ମୋ ପକେଟରୁ ଯେତିକି କାମ ମୁଁ କରେ NGO ଥ୍ରୁରେ, ସେ ସେମିତି କଣ୍ଟିନ୍ୟୁ ରହିବ। ନିମାପଡ଼ା ଅଫିସ ଆମର ସେମିତି ରହିବ, ଆଉ ନିମାପଡ଼ାରେ ଚାଷୀଙ୍କ ଡେଭଲପମେଣ୍ଟ ସେମିତି ହବ। ନିମାପଡ଼ାରେ ବିକଳାଙ୍ଗଙ୍କୁ ଯାହା ସୁବିଧା ମିଳିବା କଥା ସେମିତି ମିଳିବ। ଆଉ 2029ରେ ଆପଣ ଆମକୁ ନିମାପଡ଼ାରେ ଦେଖିବେ। କିନ୍ତୁ ରାଇଟ୍ ନାଉ ଏଠି ଜଟଣୀ ପାଇଁ ଅନ୍ୟାୟ ହେଉଛି। ପାର୍ଟି ଚୁଜ୍ ନ କରି ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତରାୟ।